ଟ୍ରାଫିକ୍_ଜାମରେ_ଫସିଲା_ଆମ୍ବୁଲାନ୍ସ, ଯନ୍ତ୍ରଣାରେ ଛଟପଟ ହେଲେ ଗର୍ଭବତୀ। ଭଦ୍ରକ ଜିଲ୍ଲା ଚାନ୍ଦବାଲି ଥାନା ମତୋ ବଜାରରେ ଦେଖିବାକୁ ମିଳିଛି ଏଭଳି ଅଭାବନୀୟ ଦୃଶ୍ୟ। ପ୍ରସବ ପାଇଁ ଜଣେ ଗର୍ଭବତୀଙ୍କୁ ଚାନ୍ଦବାଲି ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ନିଆଯାଇଥିବା ବେଳେ ବଜାରରେ ଜାମ୍ ସ୍ଥିତି ଦେଖାଦେଇଥିଲା। ଫଳରେ ପ୍ରାୟ 15 ମିନିଟ୍ ଧରି ଭିଡ଼ରେ ଫସି ରହିଥିଲା ଆମ୍ବୁଲାନ୍ସଟି। ପରେ ସ୍ଥାନୀୟ ଲୋକଙ୍କ ଉଦ୍ୟମରେ ଆମ୍ବୁଲାନ୍ସଟି ଭିଡ଼ରୁ ବାହାରି ଡାକ୍ତରଖାନା ଯାଇଥିଲା। ମୁଖ୍ୟ ରାସ୍ତାରେ ବେଆଇନ ଭାବରେ ଦୋକାନ ଗଢ଼ି ଉଠିଥିବାରୁ ବଜାରରେ ବାରମ୍ବାର ଜାମ୍ ସ୍ଥିତି ସୃଷ୍ଟି ହେଉଛି, ଯାହାକୁ ନେଇ ଲୋକଙ୍କ ମଧ୍ୟରେ ଅସନ୍ତୋଷ ସୃଷ୍ଟି ହୋଇଛି। ତେବେ ଏନେଇ ପ୍ରଶାସନର କୌଣସି ପ୍ରତିକ୍ରିୟା ମିଳିପାରିନି। ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ଚାନ୍ଦବାଲି ପ୍ରତିନିଧି ତ୍ରିଲୋଚନ ସାହୁ ଯୋଡ଼ି ହେଉଛନ୍ତି ଫୋନ ଲାଇନରେ। ତ୍ରିଲୋଚନ, ଜାଣିବା ପାଇଁ ଚାହିଁବି ଯେ ଇଏ ଜାମ୍ ସ୍ଥିତି କାହିଁକି ଦେଖାଗଲା, କାହିଁକି ଆମ୍ବୁଲାନ୍ସ ଏତେ ସମୟ ଧରି ଅଟକି ରହିଲା, କଣ ବେଆଇନ ଭାବରେ ଜବରଦଖଲ କରିଥିବା ଦୋକାନ ହିଁ ଗୋଟେ ମାତ୍ର କାରଣ କି ଭିଡ଼ର?
ଦେଖନ୍ତୁ ରଶ୍ମି, ଏ ତ ଆଜିକାଲିକା ଘଟଣା ନୁହଁ, ଏଟା ଦୀର୍ଘ ଦିନର ଘଟଣା। ସବୁଦିନ ପର୍ଯ୍ୟନ୍ତ ଏମିତି ଖାଲି ଆମ୍ବୁଲାନ୍ସ ନୁହଁ, ଅନେକ ଗାଡି ମଧ୍ୟ ଭିଡର ଜାମ୍ ଫସିଯାଏ। ବହୁତ ଲୋକଙ୍କର କାମଦାମୀ ବି ସେଠି ମାନେ ଅଧା ଅଧା ଘଣ୍ଟା ମାନେ ରହିଯାଏ ସେ ଜାଗାରେ। କିନ୍ତୁ ମୁଖ୍ୟ କଥା ହଉଛି ଯୋଉ ଆମ୍ବୁଲାନ୍ସରେ ବର୍ତ୍ତମାନ ଆମେ ଦେଖିବାକୁ ମିଳିଲା ଯେ ଗୋଟେ ଛାଟିପିଟି ହଉଛନ୍ତି ଗର୍ଭବତୀ ମହିଳା। ଏଠାରେ ପୁରା କହିବାକୁ ଗଲେ ସେଠି ବାଟ ଛାଡୁନାହାନ୍ତି ଲୋକେ। ବିଲକୁଲ କହିବାକୁ ଗଲେ ଟ୍ରାଫିକ ଜାମ୍ ଏତେ ସମୟ ରହୁଛି ଯେ ଦୋକାନ ବଜାର ପାଖାପାଖି ଲାଗି ରହୁଛି ଏବଂ ଗାଡି ବାଇକ୍ ପାଖାପାଖି ସବୁ ଲାଗି ରହୁଛି, ଯୋଉଥିପାଇଁ ଲୋକ ଯିବା ଆସିଲା ବେଳେ ଲୋକଙ୍କ ପାଇଁ ନିହାତି ଗୋଟେ ଅସୁବିଧାର କାରଣ ହଉଛି। ମୁଖ୍ୟ କଥା କହିବାକୁ ଗଲେ ଆମେ ଯେ ସେ ଜାଗାରେ ଫାଣ୍ଡିଟି ଅଛି, ମତୁ ଫାଣ୍ଡି ଠାରୁ ପାଖାପାଖି 200 ମିଟର ଦୂର, ଯୋଉଟା କି ଫାଣ୍ଡି ଠାରୁ ଟୋଟାଲ ମାର୍କେଟଟା 200 ମିଟର 250 ମିଟର ଦୂର ଭିତରେ ରହୁଛି। ଟୋଟାଲ ଫାଣ୍ଡି ଠାରୁ ଟୋଟାଲ ମାର୍କେଟ ଟୋଟାଲ ସମ୍ପୂର୍ଣ୍ଣ ଜାମ୍ ରହୁଛି। ଏଇଟା ସବୁଦିନିଆ ଘଟଣା। କୌଣସି ମତେ ଏଥିରେ କହିବାକୁ ଗଲେ ପ୍ରଶାସନ ଅଧିକାରୀ ହୁଅନ୍ତୁ, ପୋଲିସ ବିଭାଗ କର୍ମଚାରୀ ହୁଅନ୍ତୁ, ଏଥିରେ ହସ୍ତକ୍ଷେପ ବିଲକୁଲ ଆଦୌ ନାହିଁ। ମୁଖ୍ୟ କଥା ହଉଛି ଏଠି ସବୁଦିନ ପର୍ଯ୍ୟନ୍ତ ଏମିତି ଖାଲି ଆମ୍ବୁଲାନ୍ସ ରୋଗୀ ନୁହନ୍ତି, ଅନେକ ସମୟରେ ବିଭିନ୍ନ ଗାଡି ମଧ୍ୟ ଫସି ରହିଥାଏ, ଜାମ୍ ରହିଥାଏ, ଅନେକ ସମୟରେ ବିବାଦ ମଧ୍ୟ ଲାଗି ରହିଥାଏ। ଏଥିପାଇଁ ମଧ୍ୟ ଅନେକ ସମୟରେ ବି ପୋଲିସ ପ୍ରଶାସନ ପର୍ଯ୍ୟନ୍ତ ଖବର ଆସିଛି, କିନ୍ତୁ କୌଣସି ଏପର୍ଯ୍ୟନ୍ତ ବି ସମାଧାନ ହେଇପାରୁନାହିଁ ରଶ୍ମି।
ରାସ୍ତାର ଉଭୟ ପାର୍ଶ୍ୱରେ ଯେତେବେଳେ ଏଭଳି ଭାବରେ ଦୋକାନ ଉଠା ଦୋକାନଗୁଡ଼ିକ ରହିଛି ଏବଂ ଯେଉଁଥିପାଇଁ ଭିଡ଼ ବଢୁଛି, ସେପଟେ ପ୍ରଶାସନିକ ସ୍ତରରେ କାହିଁକି ପଦକ୍ଷେପ ନିଆଯାଉନି, ଏ ବଡ଼ ଚିନ୍ତାର ବିଷୟ। ପ୍ରଶାସନ ଏ ବାବଦରେ ଧ୍ୟାନ ଦେବା ନିହାତି ଆବଶ୍ୟକତା ରହିଛି, କାହିଁକିନା ଅନେକ ଏଭଳି ଭାବରେ ଆମ୍ବୁଲାନ୍ସ ବା ଇମର୍ଜେନ୍ସି ଗାଡ଼ି ମଧ୍ୟ ଅଟକି ରହୁଛି ଭିଡ଼ ପାଇଁ। ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ।